ତେରାପନ୍ଥ ଯୁବକ ପରିଷଦ କଟକ ତରଫରୁ ଆସନ୍ତା 17 ସେପ୍ଟେମ୍ବର 2025ରେ ଓଡ଼ିଶାର 22ଟି ଶିବିରରେ ମେଗା ରକ୍ତଦାନ ଅଭିଯାନ ରକ୍ତଦାନ ମହାଦାନ 2.0 ଅନୁଷ୍ଠିତ ହେବାକୁ ଗର୍ବର ସହିତ ଘୋଷଣା ହୋଇଛି। 2022ର ବିପୁଳ ସଫଳତା ପରେ ଏହା ଦ୍ୱିତୀୟ ସଂସ୍କରଣ, ଯେଉଁଠାରେ ଗୋଟିଏ ଦିନରେ 1580 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରେଡ୍ କ୍ରସ୍, ଏସ୍ସିବି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେଉଁଝର ଏବଂ ଯାଜପୁର ରକ୍ତଭଣ୍ଡାର ସହାୟତାରେ ଏହି ଅଭିଯାନ ଆୟୋଜିତ ହେଉଛି। ଏହି ପଦକ୍ଷେପକୁ ଶ୍ରୀମତୀ ମଣିମାଙ୍କ ସମେତ ନେତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଶୀର୍ବାଦ ମିଳିଛି। ଅପରାଜିତା ଷଡ଼ଙ୍ଗୀ, ସାଂସଦ ଭୁବନେଶ୍ୱର, ଶ୍ରୀ ଭର୍ତ୍ତୃହରି ମହତାବ, ସାଂସଦ କଟକ, ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ଶ୍ରୀ ଗଗନ ଓଝା, ବିଜେପି ଯୁବ ସଂଗଠନର ସଭାପତି ଏବଂ ଅଭିନେତା ବାବୁସାନ ମହାନ୍ତି ଓ ଅପରାଜିତା ମ୍ୟାଡାମ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ଭୁବନେଶ୍ୱର ଶିବିରରେ ଯୋଗଦେବେ। ଏକ ପ୍ରାରମ୍ଭ ଭାବେ 14 ସେପ୍ଟେମ୍ବର 2025ରେ କଟକ ବାରବାଟୀ ଷ୍ଟାଡିୟମଠାରେ ଏକ ସାଇକ୍ଲୋଥନ ଅନୁଷ୍ଠିତ ହେବ ଏବଂ ସଚେତନତା ସୃଷ୍ଟି ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜୈନ ଶ୍ୱେତାମ୍ବର ତେରାପନ୍ଥ ସଭା ସଭାପତି ଶ୍ରୀ ମୁକେଶ ଜି ସେଠିଆ, ସଚିବ ଶ୍ରୀ ରଞ୍ଜିତ ଜି ଦୁଗଲ, ଟିୱାଇପି କଟକ ସଭାପତି ଶ୍ରୀ ଶଶି ଜି ଚୋରଡ଼ିଆ, ସଚିବ ଶ୍ରୀ ଚିରାଗ ଜି ସିଂ, କୋଷାଧ୍ୟକ୍ଷ ଶ୍ରୀ ଅନିଲ ଜି ସେଠିଆ ଏବଂ କାର୍ଯ୍ୟ କମିଟି ସଦସ୍ୟଗଣଙ୍କ ମଧ୍ୟରେ ଶ୍ରୀ ରାକେଶ ଜି ବଫନା, ଶ୍ରୀ ଆରିହନ୍ତ ଚୋରାଡ଼ିଆ, ଶ୍ରୀ ବିଶାଳ ବେଦ, ଶ୍ରୀ ମନୀଷ ଜି ସେଠିଆ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।